ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ଶୂନ୍ୟରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆଜିର ଏହି ସୁନ୍ଦର ସାଇ ଅନୁଭୂତିର କଥା ଆରମ୍ଭ କରିବା ପୂର୍ବରୁ କହି ରଖେ, ଆସନ୍ତାକାଲି ପବିତ୍ର ଗୁରୁ ପୂର୍ଣ୍ଣିମା, ବାବାଙ୍କର ଅତି ପ୍ରିୟ ଦିନ। ସୁତରାଂ ଆପଣମାନଙ୍କୁ ଗୁରୁ ପୂର୍ଣ୍ଣମୀ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁର ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଶିରିଡ଼ି ଉତ୍ସବ ମୁଖର। ସୁତରାଂ ଆସନ୍ତାକାଲି ଠିକ୍ ସକାଳ 10ଟା ବେଳେ ଆପଣମାନେ ବାବାଙ୍କର ଲାଇଭ୍ ଦର୍ଶନ କରିପାରିବେ ଏହି ସାଇ କିଶୁନ ଚ୍ୟାନେଲ ମାଧ୍ୟମରେ। ନିଶ୍ଚିତ ଦେଖିବେ। ହଁ, ଆଜି ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ସର୍ବୋପରି ସାଇନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଏହି ପ୍ରିୟ ସାଇ କିଶୁନ ସାଇ ପରିବାର ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଶା ଆପଣମାନେ ଏହିପରି ଭଲ ପାଇବା ରଖିଥିବେ। ହଁ, ଆପଣମାନଙ୍କର ମତକୁ ସମ୍ମାନ ଦେଇ ଆମେ ଆରମ୍ଭ କରିଛୁ ଶ୍ରୀ ସାଇ ଦିବ୍ୟ ଅନୁଭୂତିର ନୂଆ ଅଧ୍ୟାୟ। ପ୍ରତ୍ୟେକ ରବିବାର ସନ୍ଧ୍ୟା 7ଟା ବେଳେ ଆପଣମାନେ ଏହାକୁ ଦେଖିପାରିବେ। ହଁ, ଗତ ରବିବାର ଦିନ ପ୍ରସାରିତ ହୋଇଥିବା ଅଧ୍ୟାୟଟି କଣ ଦେଖିଥିଲେ? ଯଦି କୌଣସି କାରଣବଶତଃ ତାହା ଦେଖିପାରି ନାହାନ୍ତି, ତେବେ ଉପରେ ଦିଆଯାଇଥିବା I button କିମ୍ବା ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ତାହା ଦେଖିପାରିବେ। ଆପଣମାନେ ମଧ୍ୟ ନିଜର ଅନୁଭୂତି ଆମକୁ ପଠାଇ ପାରିବେ ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ। ସୁତରାଂ ଭିନ୍ନ ଭିନ୍ନ ସାଇ ଭକ୍ତଙ୍କର ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଏହି ସାଇ ଦିବ୍ୟ ଅନୁଭୂତିର ଭିଡିଓ। ତାହେଲେ ଆସନ୍ତୁ ଶୁଣିବା ଆଜିର ସାଇ ଭକ୍ତଙ୍କର ଦିବ୍ୟ ଅନୁଭୂତି। ଓମ୍ ସାଇରାମ। ଆଜିର ଏହି ଅନୁଭୂତିଟି ପଠେଇଛନ୍ତି ସୁଶ୍ରୀ ଅଦ୍ୟସ୍ମିତା ନାୟକ, ବ୍ରହ୍ମଗିରି, ପୁରୀରୁ। ଆଜିର ଅନୁଭୂତିଟି ହେଉଛି ଦୁଇ ଜଣ ସାଙ୍ଗଙ୍କ ବିଷୟରେ। ଜଣେ ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି ଏବଂ ଅନ୍ୟ ଜଣକ ଅବିଶ୍ୱାସ କରନ୍ତି। ଦେଖନ୍ତୁ, ବାବା କିପରି ନିଜେ ଜଣକୁ ସାହାଯ୍ୟ କରି ଅନ୍ୟର ମନରେ ବିଶ୍ୱାସ ସୃଷ୍ଟି କଲେ। ଅଦ୍ୟସ୍ମିତା ଲେଖୁଛନ୍ତି, ସାଇବାବାଙ୍କ ବିଷୟରେ ମୁଁ କଣ ବା କହିବି? ଯାହାଙ୍କ କୃପାରୁ ଆମେ ସବୁ ଏ ସଂସାରରେ ଅଛେ, ତାଙ୍କ ବିଷୟରେ ଯେତେ ଲେଖିଲେ ବି କମ୍ ପଡ଼ିଯିବ। ମୋ ବାବାଙ୍କ ବିଷୟରେ କୋଉଠୁ ଆରମ୍ଭ କରିବି ଜାଣିପାରୁନି। ସିଏ ମୋର ସବୁ କିଛି, ତାଙ୍କ ବିନା ମୁଁ କିଛି ବି ନୁହେଁ। ମୋର ବାବାଙ୍କ ସହ ଅନେକ ଅନୁଭୂତି ରହିଛି, ଆଉ ସେଥିମଧ୍ୟରୁ ମୁଁ ଗୋଟିଏ ଅନୁଭୂତି ଆପଣମାନଙ୍କ ପାଇଁ କହୁଛି। ମୋର ବେଷ୍ଟ ଫ୍ରେଣ୍ଡ ମୋ ଠାରୁ ବହୁତ ଦୂରରେ ଥାଏ। ଯେହେତୁ ସେ ଏତେ ଦୂରରେ ଥାଏ ଯେ ତା ସହ ମୋର ଅନେକ ବର୍ଷ ହେବ ଦେଖା ସାକ୍ଷାତ ହୋଇପାରୁନଥାଏ, ଯାହା କେବଳ ଫୋନ ମାଧ୍ୟମରେ କଥାବାର୍ତ୍ତା ହେଉ। ଏବଂ ମୁଁ ତାକୁ ସବୁବେଳେ ବାବାଙ୍କ ବିଷୟରେ କୁହେ, କିନ୍ତୁ ସେ କେବେ ହେଲେ ବିଶ୍ୱାସ କରେ ନା ଏବଂ ସବୁବେଳେ କୁହେ, ଯଦି ତୋ ବାବା ସବୁ ଅସମ୍ଭବକୁ ସମ୍ଭବ କରିଦେଇ ପାରନ୍ତି, ତେବେ ମୋତେ ପ୍ରମାଣ ସହ ଦେଖା, ତାପରେ ଯାଇ ମୁଁ ତାଙ୍କୁ ନିଶ୍ଚିତ ବିଶ୍ୱାସ କରିବି ଆଉ ତୋ ବାବାଙ୍କୁ ଭଲ ମଧ୍ୟ ପାଇବି। ଅନେକ ଭାବିଲା ପରେ ଦିନେ ମୁଁ ତା ମନରେ ବିଶ୍ୱାସ ଆଣିବା ପାଇଁ କହିଲି କି ଦେଖ, ତୋ ପାଖକୁ ମୁଁ ଦିନେ ହଠାତ୍ ଯାଇ ପହଞ୍ଚିବି ତୋତେ ଦେଖା କରିବା ପାଇଁ। ସେ କିନ୍ତୁ କହିଲା, ଏହା ଅସମ୍ଭବ, କାରଣ ଏତେ ବର୍ଷ ହେଲାଣି ଆମେ ଦୁଇ ଜଣ ଦେଖା ସାକ୍ଷାତ ହୋଇପାରିନାହୁଁ, ଆଉ ଆଜି ପୁଣି ତୁ କହୁଛୁ ହଠାତ୍ ଆସି ପହଞ୍ଚିଯିବୁ। କିନ୍ତୁ ମୁଁ ତାକୁ କହିଲି, ଏହା ନିଶ୍ଚିତ ସମ୍ଭବ ହେବ ଏବଂ ଏଇ କାମରେ ବାବା ମୋତେ ନିଶ୍ଚୟ ସାହାଯ୍ୟ କରିବେ ଏବଂ ତତେ ପ୍ରମାଣ ମଧ୍ୟ ମିଳିଯିବ। ତାପରେ ସେ ମୋତେ କହିଲା, ହଉ ଠିକ ଅଛି, ମୁଁ ତତେ ଗୋଟିଏ ବର୍ଷ ସମୟ ଦେଲି, ତୁ ମୋ ପାଖକୁ ଆସି ତୋ ବାବା ଅଛନ୍ତି ବୋଲି ପ୍ରମାଣ କରି ଦେଖା। ଏମିତି ଦେଖୁ ଦେଖୁ ଗୋଟିଏ ମାସ ବିତିଗଲା। ତାପରେ ମୁଁ ଭାବିଲି କି ବାବାଙ୍କର ସାଇ ପାରାୟଣ କରିଲେ ସେ ମୋ ୱିଶ ଜଲ୍ଦି ପୂରଣ ନିଶ୍ଚୟ କରିଦେବେ। ତେଣୁ ଗୋଟିଏ ଦିନ ପାରାୟଣ ଆରମ୍ଭ କରିବା ପାଇଁ ସ୍ଥିର କରି ସନ୍ଧ୍ୟାରେ ବାବାଙ୍କର ସାଇ ସଚ୍ଚରିତ୍ର ଧରି ବସିଲି। କିନ୍ତୁ ଦେଖନ୍ତୁ କି ଦୁର୍ଯୋଗ, ସେଇଦିନ କେଉଁଠି ଥିଲା କେଜାଣି ହଠାତ୍ ବହୁତ ଜୋରରେ ବର୍ଷା ଏବଂ ପବନ ବହିବାକୁ ଲାଗିଲା ଏବଂ ଯୋଗକୁ ଘରେ କରେଣ୍ଟ ମଧ୍ୟ କଟିଗଲା। କିନ୍ତୁ ମୋର ବିଶ୍ୱାସ ଥାଏ ମୁଁ ବାବାଙ୍କର ପାରାୟଣ କରିପାରିବି ବୋଲି। ତେଣୁ ମୁଁ ସଙ୍ଗେ ସଙ୍ଗେ ଗୋଟିଏ ମହମବତୀ ଆଣି ତାକୁ ଜଳାଇ କବାଟ ବନ୍ଦ କରି ସାଇ ପାରାୟଣ ଆରମ୍ଭ କଲି। କିନ୍ତୁ ବାହାରେ ସେହିପରି ଆହୁରି ଜୋର ଜୋରରେ ବର୍ଷାକୁ ପବନ ହେଉଥାଏ, କିନ୍ତୁ ମୁଁ ବାବାଙ୍କର ଗ୍ରନ୍ଥ ପଢ଼ିବାରେ ବନ୍ଦ କରୁନଥାଏ। ଆପଣମାନଙ୍କୁ ଆଉ କଣ ବା କହିବି, ମୋ ବାବା ବହୁତ ଭଲ। ପାରାୟଣ କରିବାର ଦ୍ୱିତୀୟ ଦିନରେ ହିଁ ବାବା ମୋତେ ଶୁଭ ସଂକେତ ଦେଲେ। ଏବେ ଶୁଣନ୍ତୁ ବାବାଙ୍କର କି ଚମତ୍କାର ହେଲା। ମୋର ସେଇ ସାଙ୍ଗଙ୍କର ମଉସାଙ୍କର ଘର ଆମ ଗାଁରେ ହିଁ ଥାଏ। ଯୋଗକୁ ମଉସା ତା ପାଖକୁ ବାହାରିଥିଲେ ଯିବା ପାଇଁ, କିନ୍ତୁ ମୋତେ ସେଇଟା ଜଣା ନଥିଲା। ଆଉ ଯେବେ ମୁଁ ଜାଣିଲି, ମୁଁ ମଧ୍ୟ ତାଙ୍କ ସହ ଯିବା ପାଇଁ ସ୍ଥିର କଲି। ଯେତେବେଳେ ତାଙ୍କୁ ଏଇ କଥା ମୁଁ କୁହେ, ସେ ଭାରି ଖୁସି ହେଲେ ଏବଂ ମୋତେ ସାଙ୍ଗରେ ନେଇ ଯିବା ପାଇଁ ମଧ୍ୟ ରାଜି ହୋଇଗଲେ। ହେଲେ ଆମ ଘରେ କିନ୍ତୁ ଏତେ ବାଟ ମୁଁ ଯାଏ, ପୁଣି ଏକୁଟିଆ ଛାଡ଼ିବାକୁ ଘର ଲୋକ ଆଦୌ ରାଜି ହେଲେ ନାହିଁ। ସେଇ ସମୟରେ ମୋ ମନକୁ ବଡ଼ କଷ୍ଟ ହେଉଥାଏ କି କଣ ମୁଁ ସତରେ ମୋ ସାଙ୍ଗ ମନରେ ବାବାଙ୍କ ପ୍ରତି ବିଶ୍ୱାସ ଆଣିପାରିବିନି?
କ'ଣ ମୁଁ ତା ପାଖରେ ପହଞ୍ଚି ପାରିବିନି? ଏମିତି ଅନେକ କଥା ମୋ ମନରେ ଉଙ୍କି ମାରୁଥାଏ। କିନ୍ତୁ ଦେଖନ୍ତୁ ବାବାଙ୍କର ଚମତ୍କାର, କ'ଣ ହେଲା କେଜାଣି, ହଠାତ୍ ମୋ ଘର ଲୋକମାନେ ବାବାଙ୍କ କରୁଣାରୁ ସମସ୍ତେ ରାଜି ହୋଇଗଲେ ଏବଂ ମୁଁ ମୋ ସାଙ୍ଗ ପାଖକୁ ଯିବା ପାଇଁ ପ୍ରସ୍ତୁତ ମଧ୍ୟ ହେଲି ଏବଂ ଠିକ ସମୟରେ ତାଙ୍କ ମଉସାଙ୍କ ସହ ସାଙ୍ଗ ପାଖରେ ମଧ୍ୟ ପହଞ୍ଚିଗଲି। ମୋ ସାଙ୍ଗ ମୋତେ ତା ପାଖରେ ଦେଖି ବଡ଼ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେ ବିଶ୍ୱାସ ମଧ୍ୟ କରିପାରିଲାନି କି ଏତେ ଶୀଘ୍ର ମୁଁ ତାକୁ ଯେଉଁ କଥା ଦେଇଥିଲି ତାହା ପୂରଣ ହୋଇଗଲା ବୋଲି। ଆମେ ଦୁହେଁ ବହୁତ ମଜାମସ୍ତି କଲୁ। ଏହା ଭିତରେ ଚାହୁଁ ଚାହୁଁ 3 ଦିନ ବିତିଗଲା। ଏବେ ମୋର ତା ପାଖରୁ ବିଦାୟ ନେବାର ସମୟ। କିନ୍ତୁ ଏହା ଭିତରେ ମୋ ସାଙ୍ଗ ବାବାଙ୍କୁ ବହୁତ ବିଶ୍ୱାସ କରିବା ଆରମ୍ଭ କରିଦେଇଥିଲା ଏବଂ ଏବେ ମଧ୍ୟ ବିଶ୍ୱାସ କରୁଛି। ମୋ ସାଙ୍ଗ ମୋ ଠାରୁ 2 ବର୍ଷ ହେବ ବାହାରେ ରହିଲାଣି। ମୋର ଇଚ୍ଛା ଥାଇ ବି ତାକୁ ଦେଖା କରିବାକୁ ଯାଇପାରୁନଥାଏ। ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ହେଲେ ଏ ଅସମ୍ଭବ କାମ କେବଳ ମୋ ବାବାଙ୍କ ପାଇଁ ହିଁ ସମ୍ଭବ ହୋଇଛି। ମୋର କେବଳ ଗୋଟିଏ ଅନୁରୋଧ କି ଆପଣମାନେ କେବେ ବି ବାବାଙ୍କ ଉପରୁ ବିଶ୍ୱାସ ହରାନ୍ତୁ ନାହିଁ। ସିଏ ସବୁବେଳେ ଆମମାନଙ୍କ ସହ ଅଛନ୍ତି। ଆମେ କେବଳ ତାଙ୍କୁ ବହୁତ ବହୁତ ଭଲ ପାଇବା ଦେବା, ତାହେଲେ ବାବା ବହୁତ ଖୁସି ହେବେ। ଓମ୍ ସାଇରାମ। କି ସୁନ୍ଦର ଅନୁଭୂତି! ସତରେ ବାବାଙ୍କର ଲୀଳା ଅତି ମହାନ। ସିଏ ହିଁ ପ୍ରକୃତରେ ସବୁ କରାଉଥାନ୍ତି, ଆମେ ତ ସବୁ ନିମିତ୍ତ ମାତ୍ର। ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେଇ ବାବାଙ୍କର କୃପା। ଆଶା ଆପଣମାନଙ୍କୁ ଆଜିର ଏଇ ଅନୁଭୂତିଟି ନିଶ୍ଚୟ ଭଲ ଲାଗିଥିବ। କେବଳ ଜଣେ ଅନୁଭବୀ ହିଁ ଜାଣିପାରେ ଅନୁଭୂତି କ'ଣ। ହଁ, ପୁଣି ଥରେ ମନେ ପକେଇ ଦଉଛି, ଆପଣମାନଙ୍କର ଯଦି ଏହିପରି କିଛି ସୁନ୍ଦର ଅନୁଭୂତି ଥାଏ, ତେବେ ଦୟାକରି ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ ପଠାଇ ପାରିବେ। ଆମେ ତାହା ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ପ୍ରସ୍ତୁତ କରିବୁ। କିପରି ଲାଗିଲା ଆଜିର ଏହି ଅନୁଭୂତିଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ଆଜିର ଏହି ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।